ମନ୍ଦିରର ଦେଶ ଭାରତ। ଆମ ଦେଶରେ ଏତେ ମନ୍ଦିର ଅଛି ଯେ ଗଣିବା ସମ୍ଭବପର ନୁହେଁ। ବିଭିନ୍ନ ମନ୍ଦିର ଗୁଡ଼ିକ ପଛରେ ଲୁଚି ରହିଛି ଭିନ୍ନ ଭିନ୍ନ ରହସ୍ୟମୟୀ ତଥ୍ୟ, ଯାହାକୁ ବୁଝିବାକୁ ମନୁଷ୍ୟ ଆଜି ଯାଏଁ ଅସମର୍ଥ। ସେହିପରି ଭାବରେ ମା ଦୁର୍ଗାଙ୍କର ଅନେକ ମନ୍ଦିର ରହିଛି। ଦେବୀ ସତୀଙ୍କ ଶରୀରରୁ କୌଣସି ନା କୌଣସି ଅଂଶ ଖସିଥିବା ସ୍ଥାନରେ ତିଆରି ହୋଇଛି ଶକ୍ତିପୀଠ। ଦେବୀ ସତୀଙ୍କ ଅଂଶରୁ ମୋଟ 51ଟି ଶକ୍ତିପୀଠ ଦେଶରେ ରହିଛି। ଚୈତ୍ର ନବରାତ୍ରି ଅବସରରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ଗର୍ଭଗୃହରେ କୌଣସି ମୂର୍ତ୍ତି ନଥିବା ସତ୍ତ୍ୱେ ମନ୍ଦିରରେ ପ୍ରବଳ ଜନସମାଗମ ହୁଏ। ମୂର୍ତ୍ତି ନଥିଲେ ସୁଦ୍ଧା ପୂଜାରୀ ଆଖିରେ ପଟି ବାନ୍ଧି ସେଠାରେ ପୂଜା କରନ୍ତି। ଗୁଜରାଟ ବନାସକାଣ୍ଠା ଜିଲ୍ଲାସ୍ଥିତ ମା ଅମ୍ବେଜୀଙ୍କ ମନ୍ଦିର। ଏହା କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଅହମ୍ମଦାବାଦଠାରୁ ମାତ୍ର 18 କିଲୋମିଟର ଦୂରରେ ରହିଛି ମା ଅମ୍ବେଜୀଙ୍କ ମନ୍ଦିର। ଏହି ମନ୍ଦିରକୁ ନେଇ ଭକ୍ତଙ୍କ ମନରେ ରହିଛି ଅନେକ ଶ୍ରଦ୍ଧା। ବିଶ୍ୱାସ ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡନ ସଂସ୍କାର ଏହି ମନ୍ଦିରରେ କରାଯାଇଥିଲା। ଏହା ବ୍ୟତୀତ ଯେତେବେଳେ ଭଗବାନ ରାମ ଓ ଲକ୍ଷ୍ମଣ ମା ସୀତାଙ୍କ ଅନ୍ୱେଷଣରେ ବାହାରିଥିଲେ, ଏହି ମନ୍ଦିରରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଅମ୍ବେ ମା ରାବଣକୁ ମାରିବା ପାଇଁ ରାମକୁ ଏକ ଦିବ୍ୟ ବାଣ ପ୍ରଦାନ କରିଥିଲେ। ଦେବୀ ମାଙ୍କ ଏହି ମନ୍ଦିର ଦେଶର 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ। କୁହାଯାଏ, ମା ସତୀଙ୍କର ହୃଦୟ ଖସିଥିଲା ଏହି ଶକ୍ତିପୀଠରେ। ମନ୍ଦିରର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ବା ରହସ୍ୟ ହେଉଛି, ଏହି ମନ୍ଦିର ଭିତରେ ମା ଅମ୍ବେଙ୍କର କୌଣସି ପ୍ରତିମା ନାହିଁ। ମାଙ୍କ ମୂର୍ତ୍ତି ନଥିଲେ ସୁଦ୍ଧା ଏଠାରେ ଅମ୍ବା ଯନ୍ତ୍ରର ପୂଜା କରାଯାଏ। ଅମ୍ବେ ଦେବୀଙ୍କ ଏହି ଯନ୍ତ୍ରକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ତାହା ଗୁପ୍ତ ଭାବରେ ରଖାଯାଇଛି। ଅମ୍ବା ଯନ୍ତ୍ର ଦେଖିବା ନିଷେଧ। ଏହି କାରଣରୁ ମନ୍ଦିରର ପୁରୋହିତମାନେ ମଧ୍ୟ ଆଖି ବନ୍ଦ କରି ପୂଜା କରନ୍ତି। ନବରାତ୍ର ସମୟରେ ଅମ୍ବେ ମାଙ୍କ ମନ୍ଦିରରେ ବହୁତ ଭିଡ଼ ଜମେ। ଭକ୍ତମାନେ ଗର୍ବା ପ୍ରଦର୍ଶନ କରି ମାନସିକ ରଖିଲେ ମା ମନୋବାଞ୍ଛା ପୂରଣ କରନ୍ତି ବୋଲି କୁହାଯାଉଛି। Bureau report, ଓଟିଭି।